କୁଆଡ଼େ ହଜିଗଲା ନା କଣ? ଶୀତରେ ବୁଢ଼ୀ ଶୋଇ ପଇଲା। ହଁ, ସକାଳେ ମତେ ତ କାମ ଟାଇମ୍ ଥିଲା।
ଏ ନଈଆଡେ ଯାଇଥିଲି, ସିଆଡେ ଝାଡା ବସିଲି, ଝାଡା ବସିକି ଇଏ ସୋନାଲି ମାମାଲି ଯାଇଥିଲି, ମୁଁ ଗୋଟା ଦିନ ଗୋଟେ ଆଇଲି, ମୂଳା ଦିଟା ଧରିକି ଆଇଲି। ଆଇଲି ଏଇଖା ଆସିକି ପାଣି ତତଉଛି, ଗାଧେଇବି। ସେ ତାର ମାଉ ଗାଧେଇଲା, ମାଉ କହିଲେ ମୁଁ ଗାଧେଇବି ଆଉ।
ଆଉ ଶାଗ ହେଇଛି? ଶାଗ କୁଶଳା?
ହେ ରୋଗ ଭଳିଆ ହେଇଛି।
ମୁଁ ଯାଇଥିଲି, ଚିନୁ କହିଲା ଶାଗ ପାଇଁ। ମୁଁ ଦେଖିଲା ମାର୍କେଟରେ ଶାଗ ନାହିଁ ଭଲ। ମୁଁ କହିଲି ତମ ଘର ଆଡେ ଶାଗ ହେଇଥିବ, ତୁ ଆଣିକି ଆସିବୁ।
ହଁ, ଯିବି ନେଇକି ବା।
ଆସୁନୁ।
ମୁଁ ତ ଖାଇବାକୁ ପାଉନି। କାଲି ବି ଡାଲମା ଭାତ ଖାଇଛି, ଆଜି ବି ଏଇ ସେଇ ଡାଲମା ଭାତ ଆଳୁ ଭର୍ତ୍ତା କରିବି।
ଆଉ ତୁ ଆସୁନୁ।
ମୁଁ କହିଲି ତୁ କାଇଁ ପଠେଇବୁ, ମୁଁ ଖାଇବି।
ଆସୁନୁ, ମାଛ ଖାଇକି ଯିବୁ।
ଯିବି ସେଠି ଖାଇକି ଭୁବନେଶ୍ୱର ଏତେ ପଇସା ଖର୍ଚ୍ଚ କରିକି ପୁଣି ମୋର ଏଇଠି ମାଛ ହେଇଯିବ।
କଣ ତୁ ଖାଲି ଗାଡି ଖର୍ଚ୍ଚ କରିବୁ ନା କଣ? ଆଉ କଣ ଇଏ ସୁନା ରୂପା?
ଆଉ ସେ ପଇସା 200 300 ଟଙ୍କା ଦେଲେ ଏଇଖିଣା ଗାଡିରେ ତେଲ ପକେଇକି 200 ଟଙ୍କା ଖାଇବା ହବନି।
ଆଉ ମୁଁ 200 ଟଙ୍କା ଦେଇଦେବି ନହେଲେ ଗାଡି ଖର୍ଚ୍ଚ। ଆସୁନୁ, ଖାଇଦେଇ ଗୋଟାଏ ଦିନ ପୁରା, ଖାଲି ଗୋଟାଏ ଦିନ ଆସି ପହଞ୍ଚିବୁ ଆଉ କାଲି ସକାଳେ ଯାଏ ଖାଲି ଖାଇବୁ, ଆଉ କିଛି କରିବୁନି।
ଖାଲି ଖାଇବୁ?
ହଁ।
ଗଲେ କଣ?
ଖାଲି ଖାଇବୁ, ତା ପରଦିନ ପଳେଇବୁ ଆଉ।
15 ଦିନ ବସେଇଦେଲୁ ତାର ଏଇଖା ପୁଣି ଦି ଦିନ ଖାଇବି କଣ ଆଉ ଚିନ୍ତା କଣ ମୁଁ ଏକା ହେବି।
ଆଉ ତମେ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. Very very good morning. ତ ଫ୍ରେଣ୍ଡସ୍, ଦେଖିଲେ ଭାଇ ଭଉଣୀଙ୍କର ମଜାମସ୍ତି। ତ ମୋ ନଣନ୍ଦ ଥିଲେ କଲ୍ରେ, ତ ସେ ଦୁଇ ଜଣଙ୍କର ମଜାମସ୍ତି। ସେପଟୁ ଆହୁରି କଥା ଚାଲିଛି, ମୁଁ ଏପଟକୁ ପଳେଇ ଆସିଲି। ତ ମିଶିକି ଗପସପ ହେଉଥିଲୁ। ଭାଇ ତାଙ୍କୁ ଡେଲି ଡେଲି ପ୍ରାୟ ଦିନେ ଦୁଇ ଦିନେ କଥା ହୁଅନ୍ତି ଭାଇ ଭଉଣୀ। ମୁଁ ଟିକେ ସପ୍ତାହେ 2 ସପ୍ତାହରେ ଥରେ କଥା ହୁଏ। ଏମିତିରେ ସମୟ ତ ମିଳେନି ସବୁବେଳେ କଥା ହେବାକୁ। ତ ଦେଖନ୍ତୁ, ମୁଁ ହେଇଗଲି ଛୋଟ ପିଲା। ବର୍ଷା ମୋତେ ଦେଇଥିଲା ସ୍କୁଟର କେ ବାର୍ଥଡ଼େ ଦିନ। ଏଇଟା ଚକୋଲେଟ୍ ଯାକେ ଖଣ୍ଡିଆ ହେଇନି, ତା ଭିତରେ ଚକୋଲେଟ୍ ପଶିଛି, ଖାଇନାହାନ୍ତି ଏମାନେ। ଜୋଜୋ ହୋଇଥିଲେ ଖାଇସାରନ୍ତାଣି। ତ ଏଇସବୁ ଯେଉଁ କଲର୍ ବାଲା ଚକୋଲେଟ୍ ମୋତେ ଭଲ ଲାଗେନି। ବାହାରେ ଖରା ଆସିଯାଇଛି। ସେପଟେ ଦେଖନ୍ତୁ, ଜଣେ ଲେଡ଼ି ଶୁଖାଶୁଖି କରୁଛନ୍ତି। ମୋର କିନ୍ତୁ କପଡ଼ା ଶୁଖେଇ ସାକେଇ ଦେଇ ଚାଲି ଆସିଛି ଏପଟକୁ। ହଜବେଣ୍ଡ ୱାଇଫ୍ ମିଶିକି ସବୁ କପଡ଼ା ଶୁଖେଇ ଦେଇଥିଲୁ ସକାଳୁ ସକାଳୁ। ନ ଶୁଖେଇଲେ 3ଟା ବେଳକୁ ଛାଇ ଆସିଯାଉଛି, ଶୁଖେଇ ହେଉନି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଠି ଦେଖନ୍ତୁ, ପତିଦେବ ପରିବା ଆଣିଥିଲେ ଆଉ କିଛି ପରିବା ନଥିଲା, ସବୁ ଖତମ ହେଇଯାଇଥିଲା। ଏ କୋବି ଟିକେ ଖାଇବାକୁ ଇଚ୍ଛା ହେଉଥିଲା। ମୁଁ କହିଲି ଆଜି ଫୁଲକୋବି ମଟର କରିବି, ଆଉ ତୁମେ କାହିଁକି ମୂଳା ଆଣୁନ ବି ପତ୍ର ବାଲା? ବହୁତ ଦିନ ହେଲାଣି ମୂଳା ଆମର ସବୁ ସିଜନାଲ୍ ହିଁ ଖାଉ, ଆମେ ଅନ୍ୟ ଟାଇମ୍ରେ ଖାଉନା। ତ ତାକୁ ଜବରଦସ୍ତି ସବୁ କାଟି କୁଟି ବି ଦେଇଛନ୍ତି, କାହିଁକିନା ମୋତେ ଏବେ ଭାରି ଥଣ୍ଡା ହେଉଛି, ମୋ ନାକ ବି ବିନ୍ଧି ପକାଉଛି। କାଲି ରାତିରୁ ମୋ ନାକ ବିନ୍ଧୁଛି ବି। ଆଉ ଏପଟରେ ଦେଇ ତାର ପୂଜା କରୁଛି, ଆଜ୍ ୟୁଜୁଆଲ୍ ଦେଇର ପୂଜା ଦାୟିତ୍ୱ, ତ ପୂଜା କରୁଛି। ଏମିତି ଚାଲିଛି ଆମର ସକାଳର ହାଲଚାଲ। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, ବହୁତ ସାରା ଲାଇକ୍ କରିଦେବେ। ଆଉ ଜଣଙ୍କୁ ଦେଖନ୍ତୁ, ଏଇଠି କ'ଣ କରୁଛି ଲୁଚି ଲୁଚିକିରି, ପୁରା ସୁଡ଼କିନା ମାରିଦେଲା। ଏନ୍ଜୟ କରୁଛି ତାର ଏକାଟିଆ ଆଜି।
ଖରା ପୁରା ସାମ୍ନାରେ ପଡୁଛି, ମୁଁ ସେଇଠି ବସିଥାଏ, ମୁଁ କହିଲି ଏଇଠି ବସିବି।
ପଖାଳ ଭାତ, ପଖାଳ ଭାତ, ଟମାଟୋ ପାଗ। ତ ଟମାଟୋ ଏତେ ପାଣି କେମିତି ବାହାରୁଛି? ମୋର ଆର ଆଇଟମ୍ ଦେଖିଲେ ମୋତେ ଆକ୍ଚୁଆଲି ଏମିତି ଆଇଟମ୍ ସବୁ କରି ଆସେନି। ମୁଁ ତାର ଦେଖିଥିବି।
ପାଣି ପୁରେଇ ଦବ, ହେଇଯିବ।
ମୁଁ ତାର ଦେଖିଥିବି, ମୁଁ ଖାଇଲା ବେଳେ ଖୋଜିବିନି, ବର୍ଷା ତୁ ଯେମିତି କଲୁ ସେମିତି କରିଦେଲୁ। ତାକୁ ହିଁ ଏସବୁ ପାଗ ମୁଁ କହେ କରିଦେବା ପାଇଁ। ଯେକୌଣସି ଭର୍ତ୍ତା ଭର୍ତ୍ତି ପାଗ ଆମର ହେବ, ମୁଁ କହିବି ବର୍ଷା କରିଦେ। କି ବାସ୍ନା ହେଉଛି ଟମାଟୋ, ଲାଳ ଗଡ଼ି ପଡ଼ୁଛି ପାଟିରୁ। ତା ଦାଦା ମନା କଲେ, ସେ ବାଇଗଣ ପୋଡ଼ିଥାନ୍ତା। ଦାଦା ମନା କଲେ, କହିଲେ ବାଇଗଣ 80 ଟଙ୍କା, ବାଇଗଣ ପୋଡ଼ାପୋଡ଼ି ହେବନି।
ମୋର ବି ଟମାଟୋ।
ସେ କହିଲା ମୋର ବି ଦରକାର ନାହିଁ। ଦାଦା କହିଲେ ବାଇଗଣ ପୋଡ଼ା ହେବନି, 80 ଟଙ୍କା। ସେ କହିଲା ମୋର ବି ଦରକାର ନାହିଁ ତମ ବାଇଗଣ, ତମ ବାଇଗଣ ତମେ ରଖ, ମୋର ଟମାଟୋରେ ଖାଇବି। ଦୁଇଟା ଟମାଟୋକୁ କ'ଣ ସିଝେଇ ଦେଲୁ, ସିଝେଇକିରି ପାଣି କରିଦେଲା ପୁରା। ସେ କାକୁଡ଼ି ଚାକୁଡ଼ି ଥିବ, ପାଣି ବାହାରୁଥିବ। ମୋର ସେଗୁଡ଼ା ସବୁ ଲୋଭ ହୁଏ ଖାଇବାକୁ। ଆଜି ମୁଁ ବେଡ଼୍ ସଜାଡ଼ି ଦେଇଛି ସକାଳୁ ସକାଳୁ।
ମୁଁ କାଲି ଦେଖି ଆମର ବି।
ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ ବେଡ଼୍ ସଜାଡ଼ି ଦେଇଛି ଏମିତି। ବାକି ଏ ଟାୱେଲ୍ ଫାୱେଲ୍ ପୋଛି ପୋଛି ହେଲା ବେଳେ ତ ପଡ଼ିବ ଟିକେ ଟିକେ। ଆଉ ସେଥିରେ ମାନେ ସଫା କପଡ଼ା ଖରା ଖାଇକି ଯାଇଛି, ସବୁ ଫୋଲ୍ଡ ଫାଲ୍ଡ ହେବ। ଆଉ ସ୍ୱେଟରଟା ଓହ୍ଲେଇକିରି ନହେଲେ ବାକି ସଜଡ଼ା ହେଇଯାଇଛି। ଏମିତି ଟିକେ ଟିକେ ଯାହା ଉପରେ ପଡ଼ିଛି। ଆଉ ନହେଲେ ସଜାଡ଼ି ଦେଇଛି ବୋଲି ଆଜି ଦେଖାଉଛି ଆପଣମାନଙ୍କୁ ନା କ'ଣ? କେବେ ଚିନୁ ସଜାଡ଼ି ଦେଇଛି ବୋଲି ଦେଖାଉଛି। ଶାନ୍ତି ନା, ଆତ୍ମା ମନ ସବୁ ଶାନ୍ତି ତାର। ଆମେ ସବୁ ଆମକୁ ସବୁ ସ୍ୟାଣ୍ଡୱିଚ୍ ଧରେଇଦେଲା, ରୁଖା ସୁଖା ସ୍ୟାଣ୍ଡୱିଚ୍। ତାର କହିଲା, ମୁଁ କହିଲି ସ୍ୟାଣ୍ଡୱିଚ୍ ଖାଉନୁ? ନା ନା, ମୋର ପଖାଳ। ମୁଁ କହିଲି ବାহ। ତ ଗୋଟେ ସ୍ୟାଣ୍ଡୱିଚ୍ ଚାଖି ଦେଇକିରି ଆସି ପଖାଳ ଧରିକି ବସିପଡ଼ିଲା ଖରାରେ। ସେ ଟମାଟୋ ପାଣିକି ଟିକେ ଦେଖ, ଦେଖ ସେ ଟମାଟୋ ପାଣିକି। ଏବେ ଟଙ୍କ ତୋରାଣି ହେବ। ସକାଳୁ ପଖାଳ ମୁଠାଏ ପଡ଼ିଗଲେ ଯେଉଁ ଶାନ୍ତି, ସେ ଶାନ୍ତି ଆଉ କେଉଁଥିରେ ନାହିଁ।
ପୁରା 3ଟା ବେଳେ ଯାଏ ଶାନ୍ତି ରହିବ।
3ଟା ବେଳେ ଯାକେ ତା ପେଟ ଆଉ ପୁରା ହେଭି ରହିବ, ସିଏ ଆଉ ହଲିବନି। ବାহ, ହେଲା ଟମାଟୋ ଟଙ୍କ ତୋରାଣି। ଚାଲନ୍ତୁ, ଆମେ ତାକୁ ଡିଷ୍ଟର୍ବ କରିବାନି, ତାର ଏଠି ନାଟକ କରିବ। ହେଲା, ଠିକ୍ ବାହାରିଲା? ଦେଖା ମୋତେ, କ'ଣ ବୁଝିପାରୁନୁ? ତାର ଟିକେ ପାଠ ପଢ଼ାପଢ଼ି ସରିଲେ ଇଏ ଗାଧେଇ ଯିବ, ତାପରେ ମୁଁ ରୋଷେଇବାସ କରିବି। ତା ପାପା ବାଥରୁମ୍ରେ ପଶିଛନ୍ତି।
କ୍ଷୀରରେ।
କ୍ଷୀର ତମକୁ ଦିଆହେବନି, ଶୁଖିଲା ଚୋବାଅ ହେଲା। କ'ଣ କହିଲା?
କ୍ଷୀର ନ ଦେଇକି।
କ'ଣ କହିଲା?
ପାଗଳ ଲୋକଟା।
ପାଗଳ?
ଆଉ କଣ କି?
ବହୁତ ସାହସ। ହଁ, ଖାଅ ସେମିତି। ତମକୁ ଦିଆହେବନି କ୍ଷୀର। ତମେ କିଏ କି ସେମିତି ଖାଇବ? ଆଜି ପନିସମେଣ୍ଟ। ଏମିତି ଲୋକ, ମାନେ ନିଜ ଲୋକଙ୍କୁ ଏତେ ମାନେ ଅବିଶ୍ୱାସ। ତାଙ୍କୁ କ୍ଷୀର ଦେବେନି ଖାଇବାକୁ, ସେମିତି ଦେବେ। ଏକାଥରେ କ୍ଷୀର କଂସା ଉଠେଇ ନେଇ ଆଇଲି। ଆସ, ଏଇଠି ବସ।
ତ ଏଇଠି ଏଇଠି ଏଇଠି।
ଏଇଠି ଟୁଲ ଆଣୁଛି, ସେଥିରେ ଖାଇ ହେବନି। ଏଇଥିରେ ପକେଇଦେବ କଂସାରେ, ସର ସହ ଖାଇଦେବ କୋରି କାରିକିରି। ସର ଗୁଡ଼ା କାହିଁ ଡଷ୍ଟବିନ୍କୁ ଯିବ। Okay, understand? Better understand. ଏମିତି ଲୋକ ଇଏ ଭାବୁଛନ୍ତି ତାଙ୍କୁ ମୁଁ ଦେବିନି। ଆଉ କ'ଣ କହିବ? କ୍ଷୀର ଦେବୁନୁ, ଶୁଖିଲା ଖାଇବି। ବୁଧୁ, ସବୁ ସରିଗଲା? ଇଏ ନିଅ ବାସି ଭଜା। ଶୀତ ଦିନେ ବାସି ଭଜା, ବାସି ପଖାଳ, ବାସି ରୁଟି, ବାସି କ୍ଷୀର, ସବୁକିଛି ଖରାରେ ବସି ଖାଇବାର ଆନନ୍ଦ ହିଁ ଅଲଗା। ତମ ଝିଆରୀ ଏଠି ପଖାଳ ଖାଇକିରି ଗଲା, ତମେ ଆସିଗଲ। ଆଉ ଆମ ବାଲକୋନି ଏଇ ଚକରେ ଟିକେ ଦେଖିଦିଅନ୍ତୁ କ'ଣ ହେଇଛି, ପୁରା ନକସା। ପାଣି ଆଣିକି ଆସେ। ଲାଗିଲା ତଳେ ଚିନି ଥିଲା, ପଳେଇଲ। ତଳେ ଚିନି ପକେଇଥିଲି, ଉଠାଅ। ଆଉ ସାଇଡ଼ରୁ ସର ସବୁ ଭଲସେ ଖାଇଦିଅ, ଜାଗାଟା ପୁରା ସର ହେଇଯାଇଛି। ଏ ଘରେ ଆମକୁ ଆନନ୍ଦ ହିଁ ଆନନ୍ଦ ଲାଗୁଛି। ବାଲକୋନିଟା ଆମକୁ ଯେହେତୁ ମାନେ ମିଳିଯାଇଛି ବଢ଼ିଆ ସେ, ଖାଲି ଖରା ଖାଇବା ପାଇଁକା। ଓନ୍ଲି ଖରା, ଖରା, ଖରା। ଆମେ ଖରାଟା ଭରପୁର ଏନ୍ଜୟ କରୁଛୁ। ସବୁଦିନ ସକାଳୁ ଉଠି ପଡ଼ୁଛୁ। ଯିଏ ଏଇଠି ଆସି ଖାଇଲା, ଯିଏ ମୁଣ୍ଡ କୁଣ୍ଡେଇଲା, ଯିଏ ଯାହା ନଖ କାଟିଲା, ଯିଏ ପାଠ ପଢ଼ିଲା, ଯିଏ ଯାହା କଲା। ଆଉ ମୁଁ ଖାଟରେ ଆସି ବସି ପଡ଼ୁଛି, ଏଡ଼ିଟିଂ କରିଦେଉଛି ଏଇଠି। ଗେଣ୍ଡୁ ହେଇଛି ଦେଖନ୍ତୁ, ଗେଣ୍ଡୁ ଗେଣ୍ଡୁ ଦୁଇଟା। ମାର୍ଗଶିର ପଳେଇଗଲା, ଗେଣ୍ଡୁ ହେଲା। ଗୋଟା ଫୁଲ ଏଇଠୁ ଛିଣ୍ଡେଇ ନେଇକି ଦେଇପାରିନି ମୁଁ ମା ଲକ୍ଷ୍ମୀଙ୍କୁ, କ'ଣ କହିବ? ତ ମୁଁ ଆଜି କୋବି ମଟର ବନେଇବି। ଏଠି ଫୁଲକୋବି ଆଳୁକୁ ଲୁଣ ଆଉ ହଳଦୀ ଦେଇକିରି ଭାଜିକି ରଖିଦେଇଛି। ହଜବେଣ୍ଡଙ୍କର ବହୁତ ହି ଫେଭରେଟ୍ ହେଉଛି ଫୁଲକୋବି, ତାପରେ ବନ୍ଧାକୋବି। ଆଜି ସକାଳୁ ସକାଳୁ ବାର ବାର କହି ଯାଇଛନ୍ତି, ଆଜି ତ ଶୁଖା ଶୁଖୁଆ ବନେଇବୁ, ଶୁଖା ଶୁଖୁଆ ବନେଇବୁ, ଝୋଳ ବନେଇବୁନୁ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ସାରଙ୍କୁ ପାଣି ଚିଆ ଭଲ ଲାଗୁନି। ଆଉ ତ ଏଠି ଦେଖନ୍ତୁ, ମସଲା କଷି ନେଇଯାଉଛି। ଟମାଟୋ ତିନିଟା ଦେଶୀ ଟମାଟୋ ଆସିଛି। ଦେଶୀ ଟମାଟୋ ମୋର ଭାରି ଫେଭରେଟ୍। ମସଲା କଷି ନେଇଯାଉଛି। ଆଗରୁ ଆପଣମାନଙ୍କୁ ଯେମିତି ଦେଖେଇଛି ମସଲା ଯେମିତି ବନାଏ। ଆଉ ଭଜା ହେବ ମୂଳା। ମୂଳା ଭଜାଟା ମୋତେ ପତ୍ରବାଲା ଭଜା ହେଲେ ବେଶୀ ଭଲ ଲାଗେ। ତ ଆଜି ୟାଙ୍କୁ କହିଦେଇଛି, ମୁଁ କହିଲି ମୂଳାର ପତ୍ର ପତ୍ର ଆଣିବ, ଖାଲି ମୂଳା ଆଣିବନି। କଷି କଷି ମୂଳା, କଷି କଷି ପତ୍ର ଲାଗିଥିବ, ବୁଢ଼ା ବୁଢ଼ା ପତ୍ର ନୁହେଁ। ତ ମୂଳା ଭାଜିବା। ତ ମସଲା କଷିଗଲା। କୋବିଟା ଯେଉଁ ଭାଜିଲି, ତ କଡ଼େଇଟା ପୁରା ତଳଟା ଲାଗି ଲାଗି ଟାଇପ୍ର ହେଇଗଲା। ଏମିତି ହେଲେ ଭଲ ଲାଗେନି ମୋତେ। ତ ଜାଣିଛନ୍ତି ଫ୍ରେଣ୍ଡସ୍, ଆମର ଏବେ ମାନେ କିଛି ଗୋଟେ ଫ୍ୟାମିଲି ନୂଆ, ମାନେ ନୂଆ ମିନ୍ସ ଆମେ ଆଉ ସୋରିଷ ତେଲ ୟୁଜ୍ କରୁନୁ। ସୋରିଷ ତେଲ ଯେହେତୁ 200 ଟଙ୍କା ହେଇଗଲାଣି, ଆମେ ଏବେ ରିଫାଇନ୍ ସନଫ୍ଲାୱାର, ସନଫ୍ଲାୱାର କ'ଣ କହୁଛି, ରିଫାଇନ୍ ତେଲ ଆମେ ୟୁଜ୍ କରୁଛୁ। ରିଫାଇନ୍ ତେଲ ଆମେ ଡେଲି ବେସିସ୍ରେ ୟୁଜ୍ କରୁଛୁ, ଆଉ ସୋରିଷ ତେଲ ଆମେ ନନଭେଜ୍ରେ ଓନ୍ଲି ୟୁଜ୍ କରୁଛୁ। ଆଉ ଯାହା ରୋଷେଇ ହେଉଛି ସବୁ କିଛି ଆମେ ରିଫାଇନ୍ଟା ଟିକେ କମ୍ ଅଛି। ସୋରିଷ ତେଲ 200 ଟଙ୍କା ହେଇଗଲାଣି, ସେଥିପାଇଁକା ଆଉ ସୋରିଷ ତେଲ ଡେଲି ୟୁଜ୍ ହେଉନି। କେବଳ ନନଭେଜ୍ ଆଇଟମ୍ ଏବେ ମୁଁ ସୋରିଷ ତେଲରେ ବନାଉଛି, ଆଉ ରିଫାଇନ୍ରେ ଆଉ ବାକି ସବୁ ଆଇଟମ୍। ଏଠି ମସଲା କଷି ହେଇଗଲା ଦେଖନ୍ତୁ, ଆଳୁ ଫୁଲକୋବି ଦେଇଦେଲି। ଆଳୁ ଫୁଲକୋବି ଦେଲା ପରେ ପରେ ଆଉ ଟିକେ କଷିବି। ଆଉ ଟିକେ କଷି ହେଇଗଲା ପରେ ପରେ ଇଏ ତ ଖାଇବାକୁ ଆସିବେନି, ତଥାପି ରାତି ପାଇଁ ସବୁ ରୋଷେଇ କରି କରିକି ଥୋଇ ଦେଉଛି।
ଇଏ ତାଙ୍କର ନ ଖାଆନ୍ତୁ, ମୁଁ ମୋର ଖାଇଦେବି, କାହିଁକିନା ମୋତେ ଟାଇମ୍ରେ ଖାଇବାର ଅଛି। ତାଙ୍କର ସେମାନେ ଲେଟ୍ ଖାଇବେ। ତାଙ୍କୁ କିଏ କ'ଣ ଚୋବେଇ ଚକୋଲେଟ୍ ଚୋବେଇଛି। ଇଏ ତାର ସେଇଠି ଆଜି ଦିନମାନ ସାରା ପଢ଼ିବ। ଯେହେତୁ ଆଜି ସଣ୍ଡେ ଅଛି, ତ ଇଏ ଦିନମାନ ସାରା ଆଜି ସବୁ ତାର ହୋମୱାର୍କ ଗଦେଇ ଦିଆହେଇଛି। ଏତେ ସାରା ହୋମୱାର୍କ ଦିଆହେଉଛି ଯେ ମାନେ କୁହନ୍ତୁନି, ମୁଣ୍ଡ ଖରାପ ହେଇଯାଉଛି ବେଳେବେଳେ ନା। ବେଳେବେଳେ ଲେଖା ମାନେ ମ୍ୟାଥରୁ ବହୁତ ସାରା ଦିଆ ହେଇଯାଉଛି। ତ ସେ ଗଲା।
ବୁଝେଇଦେବେ ଏତେ ଜଲ୍ଦି।
ହୁଁ, ଏକାଥରେ ସବୁତକ ଚାପ୍ଟର ଦେଇ ଦେଉଛନ୍ତି। ତ ସେ ତାର ଏବେ ସବୁ କରିବ। ତାଙ୍କୁ ପଖାଳ, ତାପରେ ବର୍ଷା ପଖାଳ ଖାଇଲା। ଆଉ ଇଏ କ'ଣ ଏଇଠି ଚକୋଲେଟ୍ ସବୁ ସରିଯାଇଛି ଏଥିରୁ? ଖୋଲିଲୁ। ତାର ଏଇଠି ଚକୋଲେଟ୍ ଥୋଇଲା, ସରେଇ ଦେଇକିରି ଘୋଡ଼େଇକି ରଖିଛି। ତ ସେ କହୁଛି ମୋତେ ଭୋକ ନାହିଁ। ତ ତାଙ୍କ ଦୁଇ ଜଣ ପଛରେ ଖାଇବେ, ମୁଁ ମୋର ଆଗ ଖାଇଦେବି। ମୋତେ ଟାଇମ୍ରେ ଖାଇବାର ଅଛି। ମୁଁ ଲେଟ୍ ଖାଇଲେ ମୋତେ ଇଭିନିଂକୁ ମାନେ ଗ୍ୟାସ୍ ହେଇଯାଉଛି। ଓହୋ, ଆଉ ମୋତେ ଗରମ ଗରମ ଖାଇବା ପସନ୍ଦ। ଆଉ ମୂଳାରେ ଶାଗ ବାଛିକି ନେଇ ଆସିଛି ମୁଁ। ଆଉ ଇଏ ତ ଆଜି ଖାଇବାକୁ ଆସିବେନି ନା, ତ ଆମେ ମା ଛୁଆ ହିଁ ଖାଇବୁ। ଆଉ ଆମ ଘର ପାଖରେ କାମ ହେଉଛି, ସେଥିପାଇଁ ଖାଲି ଛେଚା କୁଟା ପିଟା ପିଟି ଚାଲିଛି।
ଛେଚା କୁଟା ପିଟା ପିଟି।
ହୁଁ। ସନ୍ଧ୍ୟାରେ ବନିଲା ଆମର ମସଲା ପାମ୍ପଡ଼, ଦେଖନ୍ତୁ।
ଏଇଟା ମୁଁ ଭାବିଲି ଗୋଟେ ପକେଇବି, ସେ ହେଇଯିବ।
ଯେତେ ଅଧିକା ତେଲ ଦେଲେ ଯାଇ ହେଇଥାନ୍ତା।
ତମକୁ ଦିଆହବନି, ତମେ ଆଉ ମନା କରୁଥିଲ ଖାଇବନି।
ଆଉ କ'ଣ କଲା ଲୋ ମୋ ଅବସ୍ଥା। ସେ ନିଜେ ଲଙ୍କା ଖାଏ ବୋଲି ମୋତେ ସେମିତି ଦେଲା। ଦେଖନ୍ତୁ, ଆମ ବଚ୍ଚା ପାଟି କରିଛନ୍ତି ମସଲା ପାମ୍ପଡ଼। ମୁଁ ଏଇଠି ବସିକିରି ଖାଇଯାଉଛି। ଏମିତି ଶୀତଦିନିଆ ସନ୍ଧ୍ୟାବେଳା ପାମ୍ପଡ଼ ଗରମା ଗରମ ଛାଣି ସେଥିରେ କାକୁଡ଼ି, ପିଆଜ। କେବେ ହେଲା ମୋ ମନେ ନାହିଁ।
ତମକୁ ଯେତେବେଳେ ଚିକେନ ପଶେଇଥିଲା।
ସେତେବେଳେ କରିଥିଲୁ ତୁ? ତୋର କେମିତି ମନେ ଅଛି, ମୋର ମନେ ନାହିଁ।
ମୁଁ ଫାଷ୍ଟ କରିଥିଲି ନା, ସେଥିପାଇଁ ମୋ ମନେ ଅଛି।
ତ ସେଥିରେ କାକୁଡ଼ି, ଟମାଟୋ, ପିଆଜ, ଲେମ୍ବୁ ପକେଇଛୁ କି? ଆଉ ତୁ ପୁଣି ଚଟପଟା ବିନା ଚଟପଟା ନ କରିକି ଆସିବୁ ତୁ।
Chilli flakes.
Chilli flakes ରାଗ ଲାଗୁଛି, ସେ ଦାନ୍ତରେ ଚୋବେଇ ଦେଲା ବେଳକୁ ପ୍ରାଣ ଛାଡ଼ିଗଲା ମୋର।
କଞ୍ଚା ଲଙ୍କା ଚୋବେଇ।
ମରିଗଲି ମୁଁ।
ଆଉ ଅଛି ଚାଟ୍ ମସଲା।
ସବୁ ସେ କରିଦେଇଛି।
ନା, ଆପଣଙ୍କ ପାଇଁ।
Bye bye.
Bye.
Bye bye. Like, comment, share, subscribe, bell icon को प्रेस कर देवे। Bye bye. Bell icon से हैमर जोर से ଭାଙ୍ଗି ଦେବେ।
ଠିକ୍ ଅଛି।
ଆଉ କଣ ପଠେଇବେ?